ପବିତ୍ର ମହାଶିବରାତ୍ରିରେ ମହେନ୍ଦ୍ରଗିରି ପୀଠରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଛି। ସାଧୁ ସନ୍ଥଙ୍କ ଉପସ୍ଥିତିରେ ସେଠାରେ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ହରହର ଦେବ ମହାଦେବ। ଆଜି ପବିତ୍ର ମହାଶିବରାତ୍ର। ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଚଳଚଞ୍ଚଳ ଦେଖିବାକୁ ମିଳିଛି, କିନ୍ତୁ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମହେନ୍ଦ୍ରଗିରିରେ। ଏଠି ଲୋକାରଣ୍ୟ। ଖୋଦ୍ ପରିବହନ, ବାଣିଜ୍ୟ, ଖଣି, ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ ଅନେକ ଭକ୍ତ ଆସିଛନ୍ତି ଏବଂ ଏଠାରେ ପହଞ୍ଚୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ମହାଶିବରାତ୍ର ଯେତେବେଳେ ମହାଶିବରାତ୍ର ହେଉଛି ଏବଂ ମହେନ୍ଦ୍ରଗିରିର ତାର ଗୋଟେ ନିଆରା ସମ୍ପର୍କ ରହିଛି ଏବଂ ଆପଣ ବି ଆସିଛନ୍ତି, ଦର୍ଶନ କରିଛନ୍ତି, କ'ଣ ଅନୁଭବ କଲେ?
ମହେନ୍ଦ୍ରର ମାହାତ୍ମ୍ୟ ଅନୁଭବ କଲେ ହିଁ ଜଣାପଡ଼ିବ। ପୁଣି ରାତ୍ରି ଅବସ୍ଥାନ କଲେ ଆହୁରି ବହୁତ ପୁଣ୍ୟଫଳ ମିଳେ ବୋଲି ପ୍ରବାଦ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ମହେନ୍ଦ୍ରରେ ଶିବରାତ୍ରିର ପୂର୍ବଦିନ ଅବସ୍ଥାନ କରିବା। ଏବଂ ପୂର୍ବଦିନ ଏଥିପାଇଁ ମହେନ୍ଦ୍ର ଆରୋହଣ କରନ୍ତି ଭକ୍ତମାନେ ଯେ ମହେନ୍ଦ୍ରରେ ଅବସ୍ଥିତ ହୋଇ ସୂର୍ଯ୍ୟଙ୍କ ଦର୍ଶନ କରିବା, ହରିହର ଭେଟର ଏହାକୁ ବର୍ଣ୍ଣନା କରାଯାଏ। ତେଣୁ ଏଇ ଦୃଷ୍ଟିରୁ ଏଇ ପୁଣ୍ୟକ୍ଷେତ୍ରରେ ଆମେ ରହିବା ଏବଂ ଶିବରାତ୍ରିର ଆଜି ଶିବରାତ୍ରି, ମହାଶିବରାତ୍ରି, ଏଠି ସୂର୍ଯ୍ୟଙ୍କ ଦର୍ଶନ କରିବା, ମହେନ୍ଦ୍ର ସାନ୍ନିଧ୍ୟ ଲାଭ କରିବା ଅହୋଭାଗ୍ୟ। ଏଇଠି ସାମିଲ କରିବା ଇଏ ଆମ ଦାୟିତ୍ୱ ବଢ଼ିଯାଇଛି ସରକାରର ମନ୍ତ୍ରୀ ଭାବେ। ଆଉ ଆମ ଜିଲ୍ଲା, ଆମର ଗଜପତି ଜିଲ୍ଲା, ଏଇଠି ପୁଣି ଆଉଥରେ ଆମ ଭାଗ୍ୟ ଯେ ସପ୍ତ କୁଳାଚଳ ଭିତରେ ଇଏ ହେଉଛି ମହେନ୍ଦ୍ର। ମହେନ୍ଦ୍ରରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଆନ୍ଧ୍ର, ଓଡ଼ିଶା, ବିଭିନ୍ନ ଜିଲ୍ଲା, ଗଜପତି ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲା, ବହୁ ଜିଲ୍ଲା ଲୋକ ଆସନ୍ତି। ଏଠି ଶାନ୍ତି ଶୃଙ୍ଖଳାର ସହିତ କେମିତି ସମସ୍ତେ ଦର୍ଶନ କରିବେ, ସମସ୍ତେ ଯେମିତି ଆଶୀର୍ବାଦ ଲାଭ କରିବେ ମହେନ୍ଦ୍ରର, ଏଇ କାରଣରୁ ମଧ୍ୟ ଗୋଟେ ପ୍ରକାର ମନରେ ଉଙ୍କି ମାରି ସମସ୍ତେ ଆସନ୍ତୁ, ଭଲରେ ଯାଆନ୍ତୁ।
ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଏକ ପୌରାଣିକ, ଧାର୍ମିକ, ସାମାଜିକ, ସାଂସ୍କୃତିକ କେନ୍ଦ୍ର ମହେନ୍ଦ୍ରଗିରି, ଯାହା ପୁରାଣ ବର୍ଣ୍ଣିତ, ସେଥିରେ ଆଜିର ଭଳି ଦିନରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟକାଳୀନ ଦୃଶ୍ୟ। ଆମମାନେ ସୂର୍ଯ୍ୟଙ୍କଠୁ ଆରୋଗ୍ୟ ଇଚ୍ଛା କରିଥାଉ, ଆରୋଗ୍ୟମ ଇଚ୍ଛତ ଭାସ୍କରାତ। ଏଣୁ ଆଜିର ଏକ ପୁଣ୍ୟ ଦିନରେ ଇଏ ଏକ କିମ୍ବଦନ୍ତୀ ହେଉ, ପ୍ରବାଦ ହେଉ, ପୁରାଣ ନିର୍ଦ୍ଦେଶିତ କଥା ହେଉ, ଲୋକମାନେ ଲକ୍ଷାଧିକ ଲୋକ ଏଠିକି ଆସନ୍ତି, 24 ଘଣ୍ଟା ପୂର୍ବରୁ ଅପେକ୍ଷା କରନ୍ତି ସୂର୍ଯ୍ୟନାରାୟଣଙ୍କର ଉଦୟକାଳୀନ ଦୃଶ୍ୟ ପାଇଁ, ଦର୍ଶନ କରିବା ପାଇଁ। ତେଣୁ ଆଜି ଇଏ ଏକ ଅହୋଭାଗ୍ୟ, ଏକ ସାରସ୍ୱତ ମୁହୂର୍ତ୍ତ ଅଟେ।
ନାଇଁ, ଏକ ନିଆରା ଅନୁଭୂତି। ଲକ୍ଷ ଲକ୍ଷ ଜନତା, ତା ସହିତ ଜନପ୍ରତିନିଧି, ସାଧୁସନ୍ଥ ସମସ୍ତଙ୍କର ମିଳନରେ ରାତ୍ରି ଯାପନ କରିବା ଏକ ନିଆରା ଅନୁଭୂତି। ସକାଳୁ ସକାଳୁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିକିରି ଲକ୍ଷ ଲକ୍ଷ ଜନତା ଯେମିତି ଖୁସିରେ ଫେରୁଛନ୍ତି।